ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 214 40 ଏବଂ ଏହା ଆପଣ ପାଇପାରୁଛନ୍ତି 20/9/2020 ତାରିଖ ଦିନ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି ଇନକ୍ଲୁଡ଼ ହେଇକି ଆ ଦେହରେ, ଆପଣ ଜାଣିପାରିବେ। ନିଶ୍ଚୟ ଆମେ ଭିଡ଼ିଓ ଆଗକୁ ବଢ଼େଇବା, କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, ବିଭିନ୍ନ ପ୍ରକାର ଭ୍ୟାରିୟସ୍ ଆପଣଙ୍କର ସାରା ହୋଲ୍ ଓଡ଼ିଶାର, ଦେଶର ସମସ୍ତ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ। ଆଣ୍ଡ ଆପଣଙ୍କର ଗୋଟେ ସବୁଠୁ ବଡ଼ କଥା, ଆମେ ଅନଲାଇନ୍ କ୍ଲାସ୍ ସବୁ କୋର୍ସେସ୍ ପାଇଁ ବି ଷ୍ଟାର୍ଟ କରିବାକୁ ଯାଉଛୁ। ସେଥିପାଇଁ ଆପଣଙ୍କୁ ହୁଏତ ଆମେ ଆ ଭିତରେ କେବେ ଲାଇଭ୍ ଆସିପାରୁ ଏବଂ ଆପଣଙ୍କ ସହିତ ଆଲୋଚନା କରିପାରୁ। ଓକେ, ଯାହା ବି ହଉ, ଆମେ ସେ ବାବଦରେ ସୂଚନା ଆପଣଙ୍କୁ ଜଣାଇଦେବୁ। ଆଣ୍ଡ ନେକ୍ସଟ ଦେଖନ୍ତୁ, ଅପଡ଼େଟ୍ ଯାହା ରହିଛି ଆନ୍ଧ୍ର ୟୁନିଭର୍ସିଟି ପକ୍ଷରୁ। ଏଠି ଆପଣଙ୍କର ବିଶାଖାପାଟଣା, ଆପଣ ବାରମ୍ବାର କହୁଥିଲେ ସାର୍, ପେପରରେ ସିନା ଆର୍ଟିକିଲ୍ ବାହାରିଲା, କିନ୍ତୁ କୌଣସି ଯେଉଁ ରହିଛି ଆର୍ଟିକିଲ୍ ଆଭେଲେବୁଲ୍ ନାହିଁ ଆନ୍ଧ୍ର ୱେବସାଇଟ୍ରେ। ବର୍ତ୍ତମାନ ଆପଣ ଚେକ୍ କରିପାରିବେ, ଏଇ ଆର୍ଟିକିଲଟି ଆଭେଲେବୁଲ୍ ହେଇଯାଇଛି 19/9/2020। ଆପଣ ଦେଖନ୍ତୁ, as per the orders of Vice Chancellor ଆଉ dated 18/9/2020, B.Ed fourth semester exams scheduled to be held from 4th October to 12th October. B.Ed fourth semester exam ହେବାର ଥିଲା, ତ ସେଇଟାକୁ ଟେମ୍ପୋରାରିଲି ପୋଷ୍ଟପୋନ୍ କରିଦିଆଯାଇଛି due to COVID-19, as the most of students are from the state of Odisha. Odisha ଷ୍ଟେଟ୍ରୁ ବହୁତ ପିଲା ଅଛନ୍ତି and there is no renewal of transfer facility between the states. ତେଣୁ ଏଇ ଦୁଇଟା ଷ୍ଟେଟ୍ ଭିତରେ କୌଣସି ବର୍ତ୍ତମାନ ଟ୍ରାନ୍ସଫର ଫାସିଲିଟି ନାହିଁ। The reschedule of examination will be announced later. ତେଣୁ ସେଥିପାଇଁ ଆପଣଙ୍କର ପୁଣି ଆଉଥରେ ପରବର୍ତ୍ତୀ ମୁହୂର୍ତ୍ତରେ ଏଇଟା ରିସିଡ୍ୟୁଲ୍ କରାଯିବ, ଆର ଯେଉଁ କେବେ ଏକ୍ଜାମ୍ ହେବ। ନେକ୍ସଟ ଦେଖନ୍ତୁ, ଓଡ଼ିଶା ଲୋଅର ସେକେଣ୍ଡାରୀ ଟିଚର ଆସୋସିଏସନ୍ ଓସ୍ତା ପକ୍ଷରୁ ଆପଣଙ୍କର ଚିଠି ରହିଛି। ଶିକ୍ଷକ ଯେଉଁ ମୃତ ଶିକ୍ଷକ ଅଛନ୍ତି, ତାଙ୍କ ପରିବାରକୁ ଥଇଥାନ ପ୍ରତ୍ୟାହାର ନିମିତ୍ତ ନିଷ୍ପତ୍ତି ପୁନର୍ବିଚାର ନିମନ୍ତେ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ଯେ ମିଳିତ ଶିକ୍ଷକ ମଞ୍ଚ ପକ୍ଷରୁ ଏ ରିଗାର୍ଡ଼ିଂ ଲେଟର୍ ଇସ୍ୟୁ ହେଇସାରିଥିଲା, ଯାହାକି ମୁଁ ଆପଣଙ୍କୁ 4-5 ଦିନ ତଳେ ଦେଖାଇ ସାରିଥିଲି ସେମ୍ ସମସ୍ୟା। ଏବଂ ସେଇ ସମସ୍ୟାକୁ ନେଇ ଆଜି ଓସ୍ତା ମଧ୍ୟ ଲେଟର୍ ଜାରି କରିଛି। ଏବଂ ଆପଣ ଦେଖିପାରୁଥିବେ ଏଠି 80,000 ଶିକ୍ଷକ କର୍ମଚାରୀ ଜୀବନ ଜୀବିକା ଉପରେ ସରକାର ବେଡ଼ି ଉପରେ କରଡ଼ା ମାଡ଼ ସଦୃଶ ଅଟେ। ଅର୍ଥାତ୍ ତାଙ୍କର ଦରମା, ଚାକିରି ସର୍ତ୍ତାବଳୀ ସହ କାମ କରି ସମ୍ପୃକ୍ତ ବର୍ଗର କର୍ମଚାରୀମାନେ ଏହି ଆଦେଶନାମା ଜାରି କରିବା ପରେ ଧୈର୍ଯ୍ୟ ହରାଇବା ସ୍ୱାଭାବିକ। ତେବେ କିନ୍ତୁ ଗୋଟେ କଥା କହି ରଖିବି, ଏ ଜିନିଷ ଠିକ୍ ଅଛି, ଶିକ୍ଷକ ଜଣେ ଚାକିରିକାଳୀନ ମୃତ୍ୟୁ ଯଦି ଘଟୁଛି, ତା ପରିବାର ବର୍ଗକୁ ଚାକିରି ଦିଆଯାଉ। କିନ୍ତୁ ଯେଉଁ ଜିନିଷ ହେଉଛି, କ'ଣ କରାଯାଉ? ଯେଭଳି 2000 ଆପଣଙ୍କର ଜାଣିଛନ୍ତି, 2001 ମସିହାଠୁ ପେନସନ୍ ବନ୍ଦ କରି, ପୁରୁଣା ପେନସନ୍ ବନ୍ଦ କରିଦିଆଗଲା, ସେଇଭଳି ଭାବରେ ଯଦି ଏଇ ଜିନିଷକୁ ଯଦି ବନ୍ଦ କରିବା ସରକାର ଚାହୁଁଛନ୍ତି, ବନ୍ଦ କରି ଯଥାର୍ଥତା ହିଁ ନାହିଁ। କାହିଁକିନା ଗୋଟେ ସରକାରୀ କର୍ମଚାରୀର ପେନସନ୍ ଉଠିଗଲା, ଗୋଟେ ସରକାରୀ କର୍ମଚାରୀ ତାର ଯଦି ଚାକିରି ସୁରକ୍ଷା ରହିବନି, ତା ମାନେ ଯଦି ମୃତ୍ୟୁ ଘଟୁଛି ଚାକିରି ସମୟରେ, ତା ଫ୍ୟାମିଲି କ'ଣ କରିବେ? କିନ୍ତୁ ଯଦି ବି ସରକାର ବନ୍ଦ କରିବାକୁ ଚାହୁଁଛନ୍ତି, ସମସ୍ତଙ୍କ ଉପରେ ଲାଗୁ ନ କରି ନିର୍ଦ୍ଦିଷ୍ଟ ବର୍ଷରୁ, ଅର୍ଥାତ୍ ସରକାର ଚିନ୍ତା କରନ୍ତୁ, 2025 ବର୍ଷରୁ ମୁଁ ଯେଉଁମାନେ ଚାକିରି କରିବେ ତାଙ୍କୁ ମୃତ୍ୟୁକାଳୀନ ସହାୟତା ଦେବି ନାହିଁ। ଏଇଭଳି ନିଷ୍ପତ୍ତି ନେଲେ ହୁଏତ କିଛି ମାତ୍ରାରେ, ଆଂଶିକ ମାତ୍ରାରେ କରେକ୍ସନ୍ ହେଇପାରନ୍ତା। ନେକ୍ସଟ ଦେଖନ୍ତୁ, ବ୍ରହ୍ମପୁର ୟୁନିଭର୍ସିଟି ପକ୍ଷରୁ ଚିଠି ରହିଛି। ଆପଣଙ୍କର ଏକ୍ଜାମ୍ ୟୁଜିସିର ଗାଇଡ଼ଲାଇନ୍ ଅନୁସାରେ ଆପଣ ଏକ୍ଜାମ୍ କରାଯିବ, ଯାହାକି 10 ଅକ୍ଟୋବର, ଆପଣଙ୍କର 20 ସେପ୍ଟେମ୍ବରରୁ 10 ଅକ୍ଟୋବର ମଧ୍ୟରେ କରାଯାଉଛି ଏକ୍ଜାମ୍। ଏବଂ ଏଇ ଏକ୍ଜାମ୍ରେ ଆପଣଙ୍କର ବି ଏଡ଼୍ ଏବଂ ବି ପି ଏଡ଼୍, ଏମ୍ ଏଡ଼୍ ଏସବୁ ଏକ୍ଜାମ୍ ଆପଣଙ୍କର ସାମିଲ ରହୁଛି। ଅର୍ଥାତ୍ 10 ଅକ୍ଟୋବର ସୁଦ୍ଧା ଆପଣଙ୍କର ବି ଏଡ଼୍, ଏମ୍ ଏଡ଼୍, ଏମ୍ ପି ଏଡ଼୍ ସବୁ ଏକ୍ଜାମ୍ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆପଣ ଦେଖିପାରୁଥିବେ, ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଅନୁସାରେ ଏଇଟା କରାଯାଉଛି। ବ୍ରହ୍ମପୁର ୟୁନିଭର୍ସିଟି କଥା କହୁଛି ମୁଁ ଆପଣଙ୍କୁ। ଆଗରୁ ରମାଦେବୀ ୟୁନିଭର୍ସିଟି, ଦେନ୍ ଉତ୍କଳ ୟୁନିଭର୍ସିଟି, ଏଫ୍ଏମ୍ ୟୁନିଭର୍ସିଟି ସବୁ ଦେଖେଇ ସାରିଛି। ତ ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ବକେୟା ଦରମା ପାଇଁ ଲାଞ୍ଚ କାରବାର, ଚାକିରିରୁ ବିଦା ହେଲେ ଆକାଉଣ୍ଟାଣ୍ଟ। ତେବେ ଶିକ୍ଷକ ଶିକ୍ଷୟିତ୍ରୀ ବାରମ୍ବାର ଏହାର ସମ୍ମୁଖୀନ ହେଉଛନ୍ତି, ଲାଞ୍ଚର ସମ୍ମୁଖୀନ ହେଉଛନ୍ତି। ଏଥିପାଇଁ ଶିକ୍ଷାଶାଖୀଙ୍କର ବକେୟା ଦରମା ପାଇଁ ଲାଞ୍ଚ କାରବାର ଘଟଣାରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଜିଲ୍ଲା ଶିକ୍ଷାଧିକାରୀ ପୂର୍ଣ୍ଣଚନ୍ଦ୍ର ବାରିକଙ୍କର ତତ୍ତ୍ୱାବଧାନରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା କୋଲନରା ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆକାଉଣ୍ଟାଣ୍ଟ ସାହିଦା ପବନଙ୍କୁ ଚାକିରିରୁ ବହିଷ୍କାର କରିଥିବା ସୂଚନା ମିଳିଛି। ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀ ବାରିହାଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ଡିପିସି ଅନନ୍ତସ୍ତ୍ରିୟା କଟାରିଆଙ୍କ ସମେତ ଦୁଇ ଯେଉଁ ବ୍ଲକ ଶିକ୍ଷାଧିକାରୀ ଥିଲେ, ସେମାନେ ଏହା ତଦନ୍ତ କରିଥିଲେ। ଦେଖନ୍ତୁ, ଗୋଟେ କଥା କହି ରଖିବି, ଏଇ ଜିନିଷ 25 ଦିନ, 26 ଦିନ ଲାଗିଗଲା କ'ଣ ପାଇଁ ଏବଂ ଆନ୍ଦୋଳନ ଧମକ ପରେ ଏ ଜିନିଷ ନିଆଗଲା ଆକ୍ସନ୍ କ'ଣ ପାଇଁ?
ମାନେ ଏଥିରେ ସମସ୍ତ ସମ୍ପୃକ୍ତ ଅଛନ୍ତି ଏବଂ ସୋସିଆଲ ମିଡ଼ିଆରେ ଘୁରି ବୁଲୁଥିଲା। ଏବଂ ଆଉ ଗୋଟେ କଥା ଶିକ୍ଷକମାନଙ୍କୁ କହିବି, ଏଇ ଯେଉଁ ବର୍ତ୍ତମାନ ଯେଉଁ ଘଟଣାଟି ଘଟିଲା, ସୋସିଆଲ ମିଡ଼ିଆକୁ ସମସ୍ତଙ୍କ ସାମ୍ନାକୁ ଆସିଲା ବୋଲି ଜିନିଷ ଘଟିଲା। ତେଣୁ ଆପଣମାନଙ୍କୁ ଯିଏ ଲାଞ୍ଚ ଦେଉଛି, ଲାଞ୍ଚ ଦିଅନ୍ତୁ ନାହିଁ, ତାଙ୍କୁ ଏକ୍ସପୋଜ୍ କରିବାକୁ ଯଥାସମ୍ଭବ ଟ୍ରାଏ କରନ୍ତୁ, ଯାହାଫଳରେ ଏବଂ ଭିଜିଲାନ୍ସ ଦେବାକୁ ଟ୍ରାଏ କରନ୍ତୁ। ଦେଇପାରିବେ ଆପଣ, ସାହସ ଜୁଟାନ୍ତୁ। ପଇସା ଆପଣଙ୍କର ଆଜି ଭାବୁଛନ୍ତି କ'ଣ ହେଲେ ଯାହା ହଉ ମୁଁ 1000 ଟଙ୍କାଟି ଦେଇଦେବି, ମୋ କାମଟି ହେଇଯିବ। ଆପଣ 1000 ଟଙ୍କା ଚାକିରି କାଳ ଭିତରେ ଏଇଭଳି ଭାବରେ ଆପଣ ଯଦି ହିସାବ କରିବେ, ଆପଣଙ୍କର 2 ଲାକ୍ସ ଏବଭ ରୁପିଜ୍ ଆପଣଙ୍କର ଏଇଭଳି ଭାବରେ ସେମାନେ ନେଇଯାଇଥିବେ। 2 ଲକ୍ଷ ଟଙ୍କା ଜୀବନ କାଳ ଭିତରେ ଆପଣ କଷ୍ଟକର ରୋଜଗାର କରିଛନ୍ତି ନା, କ'ଣ ପାଇଁ ଦେବେ କାହାକୁ? ନେକ୍ସଟ ଦେଖନ୍ତୁ, ଆଇଆଇଟିରୁ ମୁହଁ ମୋଡ଼ୁଛନ୍ତି ପିଲା। ଆପଣ ଦେଖିପାରୁଥିବେ, ଚକାଚକ ବିଲ୍ଡିଂ, କ୍ୟାମ୍ପସକୁ ପଶିଗଲେ ଆଖି ଲାଖି ଯାଉଛି। ଯୁଆଡ଼େ ଚାହିଁଲେ ଖାଲି ଯନ୍ତ୍ରପାତି ଦେଖାଯାଉଛି। ଛାତ୍ରଛାତ୍ରୀଙ୍କ ପ୍ରାକ୍ଟିକାଲ ପାଇଁ ବ୍ୟାପକ ସୁବିଧା ସୁଯୋଗ ରହିଛି। ରହିବା ପାଇଁ ହଷ୍ଟେଲ ବ୍ୟବସ୍ଥା ବି କରାଯାଇଛି। ଏସବୁ ସୁବିଧା ପରେ ବି ଆଇଟିଆଇ ପଢ଼ିବାକୁ ଆଗ୍ରହ ଦେଖାଉନାହାନ୍ତି ଛାତ୍ରଛାତ୍ରୀ। ରାଜ୍ୟରେ 504 ଆଇଟିଆଇରେ ହଜାର ହଜାର ସଂଖ୍ୟାରେ ସିଟ୍ ଖାଲି ପଡ଼ିଛି। କେଉଁଠି ଛାତ୍ରଛାତ୍ରୀଙ୍କ ସଂଖ୍ୟା ଦୁଇ ଅଙ୍କ ଛୁଇଁନି ତ ଆଉ କେଉଁଠି ଅଧା ସିଟ୍ ପୂରଣ ହୋଇନି। ଘରୋଇ ଆଇଟିଆଇ ଦୂରେ ଥାଉ, ଖୋଦ୍ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ସରକାରୀ ଆଇଟିଆଇ ଗୁଡ଼ିକରେ ବି ନାମ ଲେଖାଇବାକୁ ପିଲା ଆଗ୍ରହ ପ୍ରକାଶ କରୁନାହାନ୍ତି। ଆଶ୍ଚର୍ଯ୍ୟର ବିଷୟ ହେଉଛି ଯେ ଲଗାତାର 3 ବର୍ଷ ହେଲା ରାଜ୍ୟରେ ମୋଟ ଆଇଟିଆଇ ସିଟ୍ ମଧ୍ୟରୁ ଅଧା ପୂରଣ ହେଉନଥିଲା। ଆଉ ଏବର୍ଷ ସବୁଠୁ ସ୍ଥିତି ସଙ୍ଗୀନ ହେବାକୁ ଯାଉଛି। ନାମଲେଖା ଶେଷ ସରିଲାଣି, କିନ୍ତୁ ତାପରେ ବି 10% ସିଟ୍ ପୂରଣ ହୋଇଛି। ଆଜି ସନ୍ଧ୍ୟା 6ଟା ସୁଦ୍ଧା ଆହୁରି 90% ସିଟ୍ ଖାଲି ପଡ଼ିଛି। ଇତିମଧ୍ୟରେ ସ୍ପଟ୍ ନାମଲେଖା ବି ଶେଷ ହୋଇଯାଇଛି। ସେସବୁ ପରେ ବି ଏତେ ସଂଖ୍ୟାରେ ସିଟ୍ ଖାଲି ପଡ଼ିବାକୁ ନେଇ ଆଇଟିଆଇ କର୍ତ୍ତୃପକ୍ଷ ଚିନ୍ତା ପ୍ରକଟ କରିଛନ୍ତି। ତାଲା ପକାଇବାକୁ ବି କେତେଜଣ ଯୋଜନା କଲେଣି। ଆଇଟିଆଇ ନାମଲେଖା କରୁଥିବା ସାମ୍ସର ସୂଚନା ଅନୁସାରେ 2020-21 ଶିକ୍ଷାବର୍ଷରେ 504 ଶିକ୍ଷାନୁଷ୍ଠାନରେ 95,516 ସିଟ୍ରେ ନାମଲେଖା ହେଉଛି, ଯେଉଁଥିରେ 50ରୁ ଉର୍ଦ୍ଧ୍ୱ ସରକାରୀ ଆପଣଙ୍କର ଆଇଟିଆଇ ଥିଲାବେଳେ ବାକି ଗୁଡ଼ିକ ଘରୋଇ। ଉପଯୁକ୍ତ ସିଟ୍ରେ ନାମଲେଖା ପାଇଁ 43,524 ଛାତ୍ରଛାତ୍ରୀ ନାମ ପଞ୍ଜୀକରଣ କରିଥିଲେ। ସେମାନଙ୍କ ମଧ୍ୟରୁ 32,204 ଜଣ ଛାତ୍ରଛାତ୍ରୀ ଆବଶ୍ୟକୀୟ ଫି ଦାଖଲ କରି ଆବେଦନ କରିଥିଲେ। ବିନା ଫି ପିଲା ଯେଉଁ ଦାଖଲ କରିଥିଲେ, ସେମାନେ 2796 ପରୀକ୍ଷାର୍ଥୀ ଆବେଦନ କରିଥିଲେ। ରାଜ୍ୟ ବାହାରେ ଆପଣଙ୍କର 389 ଜଣ ଆବେଦନକାରୀ ଏଥିରେ ରହିଥିଲେ ଏବଂ 2013 ଠାରୁ 2019 ମଧ୍ୟରେ ମାଟ୍ରିକ ପାସ୍ କରିଥିବା 32,204 ଜଣ ଛାତ୍ରଛାତ୍ରୀ ଆବେଦନ କରିଥିଲେ। ଏଇ ଜିନିଷ ଆମେ ଦେଖିବା, ତାହେଲେ ଆମେ ଦେଖିବାକୁ ପାଇବା ଯେ ଏଇ ଜିନିଷ ହେଉଛି କ'ଣ ପାଇଁ? ଏ ଜିନିଷ ଏଥିପାଇଁ ହେଉଛି ଯେ ରାଜ୍ୟ ସରକାର ଏତେ ବର୍ଷ ଚାକିରି ଭିତରେ ରୋଜଗାରକ୍ଷମ କରିବାକୁ କାହାକୁ ସକ୍ଷମ ହେଉନାହାନ୍ତି, ରୋଜଗାର ଖଣ୍ଡେ ଦେବା ପାଇଁ କାହାକୁ ସକ୍ଷମ ହେଉନାହାନ୍ତି। ଏବଂ ଯଦି ବି ଜଣେ ସରକାର କହିବେ, ହଁ, ଆଇଟିଆଇ କରିବେ, କ'ଣ ଚାକିରି ଆମେ ଦେବୁ, ଆପଣ ଆତ୍ମନିର୍ଭରଶୀଳ ହୁଅନ୍ତୁ। ଆତ୍ମନିର୍ଭରଶୀଳ ପାଇଁ ଆପଣଙ୍କର ଯେଉଁ ଫାଇନାନ୍ସ ରହିଛି, ଯେଉଁ ଲୋନିଂ ବ୍ୟବସ୍ଥା ରହିଛି, ଆପଣଙ୍କର କ'ଣ ସ୍ୱଚ୍ଛଳ ସେୟା ଆପଣଙ୍କ ସମସ୍ତଙ୍କୁ ସେଇଟା ଯୋଗାଇ ଦିଆହେଉଛି? ଦିଆଯାଇପାରୁନି। ସେଥିପାଇଁ ଏ ଜିନିଷ ଘଟଣା ଘଟୁଛି। ନେକ୍ସଟ ଦେଖନ୍ତୁ, ଅଭିଭାବକ ମହାସଂଘ ଦାବି, ନଭେମ୍ବରରୁ ଶିକ୍ଷାବର୍ଷ ଆରମ୍ଭ ହେବ, ନୂଆ ଶିକ୍ଷାବର୍ଷ। ଅର୍ଥାତ୍ ଆପଣଙ୍କର ଏଇ ଯେଉଁ ଶିକ୍ଷାବର୍ଷ ଆରମ୍ଭ ହେବ ନଭେମ୍ବରରୁ, ଏ ନଭେମ୍ବରରୁ ଆରମ୍ଭ ହୋଇ ପୁଣି ନଭେମ୍ବର ଆପଣଙ୍କର 2020ରେ, 2021ରେ ଶିକ୍ଷାବର୍ଷ ସରିବ। ପୁଣି 2021 ନଭେମ୍ବରରୁ ପୁଣି ନୂତନ ଶିକ୍ଷାବର୍ଷ ଆରମ୍ଭ ହେବ ଏବଂ ପୁଣି 2022 ଆପଣଙ୍କର ନଭେମ୍ବରରେ ଏଇଟା ସରିବ। ଏଇ ଦାବି କରିଛନ୍ତି ଅଭିଭାବକ ମହାସଂଘ। କାହାକୁ ସରକାର କେତେ ଦୂର ଗ୍ରହଣ କରିବେ, ତାହା ଦେଖିବା ବାକି ରହିଲା। କିନ୍ତୁ ଏମିତି ଯଦି କରାଯିବ, ତାହେଲେ ପିଲାଙ୍କର 7-8 ମାସ ନଷ୍ଟ ହେଇଯିବ। କିନ୍ତୁ ସରକାର ଏମିତି କରିବେ ନାହିଁ ବୋଲି ମୁଁ ଯେହେତୁ ଅନୁମାନ କରୁଛି। ନେକ୍ସଟ ଆମେ ଦେଖିବା, ମୃତ ଶିକ୍ଷକଙ୍କ ପରିବାରକୁ ବୀମା ରାଶି ପ୍ରଦାନ କରାଯାଇଛି। ଯେଉଁ ଶିକ୍ଷକ ଆପଣଙ୍କର ଡେଥ୍ ହେଇଥିଲା, ମାନେ ତାଙ୍କର ସରକାରୀ ଶିକ୍ଷକ ଥିଲେ ଏବଂ ଜୁଲାଇରେ କରୋନା ଆକ୍ରାନ୍ତରେ ମୃତ୍ୟୁବରଣ କରିଥିଲେ, ତାଙ୍କୁ ଯାହା ବୀମା ସୁବିଧା ପ୍ରଦାନ କରାଯାଇଛି। ନେକ୍ସଟ ଦେଖନ୍ତୁ, ଅର୍ଥ ବିଭାଗର ସଂକଳ୍ପନାମା, ସରକାରୀ ଚାକିରିଆଙ୍କର ମାଓ ହିଂସାରେ ମୃତ୍ୟୁ ହେଲେ ମିଳିବ 10 ଲକ୍ଷ ଟଙ୍କା। ନିଶ୍ଚିତ ଭାବରେ ଏଇଟା ସରକାରୀ ଚାକିରିଆମାନଙ୍କ ପାଇଁ ଗୋଟେ ମାନେ ପ୍ରୋତ୍ସାହନ। ଯେଉଁମାନେ ସରକାରୀ ଚାକିରି କରିଛନ୍ତି, କୌଣସି ବି ସେକ୍ଟରରେ ମାଓ ପ୍ରବଣ ଏରିଆରେ କରିଛନ୍ତି, ତାଙ୍କର ସବୁବେଳେ ଜୀବନ ପ୍ରତି ବିପଦ ଥାଏ। ତେଣୁ ନିଶ୍ଚିତ ଭାବେ ତାଙ୍କୁ ଏଇଟା ସୁରକ୍ଷା କିଛି ତାଙ୍କ ଫ୍ୟାମିଲିକୁ ଦେଇପାରିବ। ନେକ୍ସଟ ଦେଖନ୍ତୁ, ସ୍କୁଲ ଭିତରେ ଜମୁଛି ଭୋଜି ଭାତର ଆସର, ଚାବି ପାଇଁ ପରସ୍ପରକୁ କାଦୁଅ ଫିଙ୍ଗା। ଆପଣ ଦେଖନ୍ତୁ, ଭୋଜି ଭାତ ଆସର କରାଯାଉଛି ଏବଂ ଚାବି କାହା ପାଖରେ ରହିବ ସେଥିପାଇଁ ଛଡ଼ାପଡ଼ା ହେଉଛନ୍ତି। ଲଜ୍ଜାଜନକ କଥା ଆଜ୍ଞା। ନେକ୍ସଟ ଆପଣ ଦେଖନ୍ତୁ, ବିଧାନସଭାରେ ଆସିବ 12 ବିଲ୍ ଏବଂ 25ରେ ସର୍ବଦଳୀୟ ବୈଠକ ବସିବାକୁ ଯାଉଛି। ଏହି ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ନିଆଯିବ କ'ଣ କ'ଣ ପାରିତ କରାଯିବ, କିଭଳି କରାଯିବ, କାହିଁକିନା ଆଗକୁ ଆପଣଙ୍କର ଅତିରିକ୍ତ ବଜେଟ୍ ବି ଆସିବାକୁ ଯାଉଛି। ସେଥିପାଇଁ ଆପଣଙ୍କୁ ବିଭିନ୍ନ ଯେଉଁ ସେକ୍ଟର ରହିଛି, ତା ଉପରେ ସରକାର ଫୋକସ୍ କରୁଛନ୍ତି। ଆମେ ସେଥିପାଇଁ।
ବର୍ତ୍ତମାନ ଯେଉଁ ରହିଛି କ୍ୟାମ୍ପେନ୍ ଆରମ୍ଭ କରୁଛୁ। ଆପଣ ଦେଖନ୍ତୁ, ଶିକ୍ଷକ ମଧ୍ୟ ଅଭାବ ରହିଛନ୍ତି। ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ଅଭାବ ଚିନ୍ତାରେ ଅଭିଭାବକ ରହିଛନ୍ତି। କେବଳ ଉଚ୍ଚ ବିଦ୍ୟାଳୟ ନୁହେଁ, ପ୍ରାଥମିକ ବିଦ୍ୟାଳୟ ମଧ୍ୟ ରହିଛି। ଏ ରହିଛି ରାଜନଗର, ମୁଁ ଆପଣଙ୍କୁ ଦେଖାଉଛି, ଆପଣ ପାଟନା ରାଜନଗର ଉଚ୍ଚ ବିଦ୍ୟାଳୟ। ତ ଏଇଭଳି ଭାବରେ ସମସ୍ତ ବିଦ୍ୟାଳୟର ଘଟଣା ସେଇଭଳି ସମାନ ରହିଛି। ସେଥିପାଇଁ ଆମେ ଟ୍ୱିଟର କ୍ୟାମ୍ପେନ୍ ମଧ୍ୟ ଚାଲୁ କରୁଛୁ ଏବଂ ଆପଣ ଦେଖିପାରୁଥିବେ ଟ୍ୱିଟରରେ ମାନେ ବହୁତ ସାରା ଆମେ ବର୍ତ୍ତମାନ ଆମ ତରଫରୁ ଗୋଟେ ପ୍ରୟାସ, ଛୋଟ ପ୍ରୟାସ ଚାଲୁ ରଖିଛୁ, ଯାହାଫଳରେ ଆପଣଙ୍କୁ କିଭଳି ସରକାରଙ୍କ କାନେ ଆପଣଙ୍କ ବାର୍ତ୍ତା ପଡ଼ିପାରିବ। ସେଥିପାଇଁ ଆପଣଙ୍କର କି ଛୋଟିଆ ଗୋଟେ ହେଲ୍ପ ଆବଶ୍ୟକ। ଆପଣ ସମସ୍ତେ ଏଇ ଟ୍ୱିଟ୍କୁ ରିଟ୍ୱିଟ୍ କରନ୍ତୁ। ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ଆପଣ ଯାଆନ୍ତୁ, ଟ୍ୱିଟ୍କୁ ରିଟ୍ୱିଟ୍ କରନ୍ତୁ, ସମସ୍ତଙ୍କୁ ଜଣାନ୍ତୁ ଯେ ଆପଣଙ୍କର ସମସ୍ୟା କ'ଣ। ଆପଣ ଯେପର୍ଯ୍ୟନ୍ତ ଚୁପ୍ ରହିବେ, ଆପଣଙ୍କ ସମସ୍ୟା କାହାକୁ କହିବେ ନାହିଁ, ସେ ପର୍ଯ୍ୟନ୍ତ ସରକାର ନିଜର ବାହାର ଡେଙ୍ଗୁରା ପିଟି ଚାଲିବେ। ନେକ୍ସଟ ଆପଣ ଦେଖନ୍ତୁ, ସିବିଏସ୍ଇର ଗୋଟେ ରହିଛି ଅପଡେଟ୍ ରହିଛି ଯେ ଅନଲାଇନ୍ ଯଦି ମାନେ ପଢ଼ା ଚାଲୁଛି, ଅନଲାଇନ୍ ପରୀକ୍ଷା ବି କରାଯିବା ଉଚିତ। ଯଦି ସ୍କୁଲ ଖୋଲି ନ ପାରିବ, ସ୍କୁଲ ନା शुरू हुई तो ऑनलाइन होगी परीक्षा। 9th, 10वीं ଛାତ୍ର ଯେଉଁ ରହିଛନ୍ତି, 12 ଛାତ୍ର, ଅକ୍ଟୋବର ତକ ଆପଣଙ୍କର ଯେଉଁ ରହିଛନ୍ତି ରେଜିଷ୍ଟ୍ରେସନ୍ ସେମାନେ କରେଇ ନେବେ, ନିଜର ଯେଉଁ ଫର୍ମ ଫିଲ୍ଅପ୍ କରିବେ ସେମାନେ ଫାଇନାଲ୍ ପରୀକ୍ଷା ପାଇଁ। ଏବଂ ଆପଣ ଦେଖନ୍ତୁ, ତାଙ୍କର ଅନଲାଇନ୍ ପରୀକ୍ଷା କରିବା ପାଇଁ ନିଷ୍ପତ୍ତି ନେଉଛନ୍ତି। ଅର୍ଥାତ୍ ସିବିଏସ୍ଇ ଯେହେତୁ ପ୍ରାୟ ସେକ୍ଟରରେ 100% ଫଲୋ କରୁଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ, ତେଣୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ସିବିଏସ୍ଇକୁ 100% ଯେହେତୁ ଫଲୋ କରୁଛି, ଯଦି ସିବିଏସ୍ଇ ସେଭଳି କିଛି ଡିସିସନ୍ ନେଉଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେଭଳି ଡିସିସନ୍ ନେବ ବୋଲି ଆମେ ଯାହା ଏକ୍ସପେକ୍ଟେସନ୍ ରଖୁଛୁ। ତେବେ ଆଜିର ଭିଡ଼ିଓକୁ ଆମେ ଏଠି ଶେଷ କରିବା। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ।